ଦେଶରେ 24 ଘଣ୍ଟାରେ 757 ଜଣଙ୍କର ଜୀବନ ନେଲା କିଲର ଭାଇରସ। ଆଉ ଏହାକୁ ମିଶାଇ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 31,358ରେ ପହଞ୍ଚିଛି। 24 ଘଣ୍ଟାରେ 48,916 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,36,861କୁ ବୃଦ୍ଧି ପାଇଛି। 8,49,432 ଜଣ ସୁସ୍ଥ ହୋଇଥିବା ବେଳେ 4,56,071 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ 13,132 ଜଣଙ୍କର ଜୀବନ ଯାଇଥିବା ବେଳେ ଦିଲ୍ଲୀରେ 3,777 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ତାମିଲନାଡୁରେ 3,320, ଗୁଜରାଟରେ 2,278 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ 1,348, ପଶ୍ଚିମବଙ୍ଗରେ 1,290 ଜଣଙ୍କର ଜୀବନ ନେଲାଣି ଭାଇରସ। ମଧ୍ୟପ୍ରଦେଶରେ 791, ରାଜସ୍ଥାନରେ 602 ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି।